ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ, ଆମର ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ବିକାଶମୂଳକ କାର୍ଯ୍ୟରେ ଆମେ ସନ୍ତୁଷ୍ଟ ହେଇକି ଆମେ ଏ ଦଳରେ ମିଶିଲୁ। ଆମେ ଆସିଛୁ ଲୋକ ପ୍ରତିନିଧି, ଜନତାଙ୍କର କିଛି ଯଦି କାମ ନ କରିବୁ, ଆମକୁ ସେ ଭୋଟ କାହିଁକି ଦେଇଥିଲେ? ତାଙ୍କ ପାଇଁ କିଛି ସେବା କରିବାର ଅଛି, ଉପକାର କରିବାର ଅଛି, ଯେଉଁମାନେ ସେମାନେ ବେନିଫିଟ୍ ପାଇବେ।
ଆଜି ବହୁତ ଖୁସିର କଥା କି ବିଜେପି ଦଳ ଛାଡ଼ିକି ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମୋରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ନାରାୟଣ ବାବୁ ନାରାୟଣ ସେଠୀ, PS member Shrimati Sonali Priyadarshini Raut, ନାୟବ ସରପଞ୍ଚ ଶ୍ରୀମତୀ ଆରତୀ ଜେନା ଏବଂ ସେମାନଙ୍କ ନେତୃତ୍ୱରେ ଆହୁରି 20 ଜଣ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆପଣମାନଙ୍କ ଜାଣି ରଖିବା ଦରକାର କି ଯେଉଁ ଗ୍ରାମ ପଞ୍ଚାୟତରୁ ଏମାନେ ଆସିକି ବିଜେଡ଼ିରେ ଯୋଗ ଦେଇଛନ୍ତି, ସେ ଗ୍ରାମ ପଞ୍ଚାୟତର ନାଁ ହେଉଛି ପୋଡ଼ାମୋରେଇ ଗ୍ରାମ ପଞ୍ଚାୟତ, ମାହାଙ୍ଗା ବ୍ଲକର, ଏବଂ ଯେଉଁଠୁ କି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ତାଙ୍କ ପଞ୍ଚାୟତ। ଏମାନେ ସମସ୍ତେ ବିଜେପିରେ ଜଣେ ଜଣେ କର୍ମକର୍ତ୍ତା ଭାବରେ କାମ କରୁଥିଲେ, ବିଜେପିର ଆଗଧାଡ଼ିର ନେତୃବୃନ୍ଦ ଥିଲେ, ସରପଞ୍ଚ, PS member ଥିଲେ। କିନ୍ତୁ ବିଜେପି କାର୍ଯ୍ୟକ୍ରମରେ ଅତିଷ୍ଠ ହେଇକି, ସାରା ଓଡ଼ିଶାର ବିଜେପି କାର୍ଯ୍ୟକ୍ରମରେ ଅତିଷ୍ଠ ହେଇକି, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକ୍ରମରେ ଅତିଷ୍ଠ ହେଇକି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ଆମେ ସମସ୍ତେ ମିଳିମିଶିକି ପୋଡ଼ାମୁରେଇ ଗ୍ରାମ ପଞ୍ଚାୟତର ଉନ୍ନତି କରିବୁ ଏବଂ ଏମାନଙ୍କର ଯୋଗଦାନ ଫଳରେ କେବଳ ପୋଡ଼ାମୁରେଇ ଗ୍ରାମ ପଞ୍ଚାୟତ ନୁହେଁ, ମାହାଙ୍ଗା ବ୍ଲକରେ ମଧ୍ୟ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ। ଆମେ ସମସ୍ତେ ମିଳିମିଶିକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାଁର ଉନ୍ନତି କରିବୁ, ପଞ୍ଚାୟତର ଉନ୍ନତି କରିବୁ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରିବୁ। ଆମେ ସମସ୍ତଙ୍କୁ ପୁଣି ଥରେ ଆମ ଦଳ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ।